ମେଷ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Page of Pentacles reverse, the Sun card reverse। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କନଷ୍ଟିପେସନ୍ ହେଇପାରେ, ଖାଦ୍ୟ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଆଜି ବିରକ୍ତ କରାଇଦେବେ କିମ୍ବା ଆପଣ ବି ବିରକ୍ତ ହେଇଯାଇପାରନ୍ତି। ଅଧୈର୍ଯ୍ୟ ଥାଆନ୍ତି ବେଳେବେଳେ, ଛୋଟ ଛୋଟ କଥା ଫୁଲଫିଲ୍ ନହେଲେ ହାଲାଗୁଲା କରନ୍ତି। ଆଜି ଏହିସବୁ କାର୍ଯ୍ୟ କରିକି ପରିଶାନ ବି କରିବେ ଘର ଲୋକଙ୍କୁ। ତା ସହିତ ଆପଣଙ୍କର ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି ଶତ୍ରୁ ଆଜି ସାମ୍ନାକୁ ଆସିପାରନ୍ତି। କିଛି ଇମ୍ପୋର୍ଟାଣ୍ଟ କାମ ଯଦି କରିବା ପାଇଁକି ଅଛି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆଜି ସିଚୁଏସନ୍ କିଛି ଚେଞ୍ଜ ହେଇଯିବ ଆପଣଙ୍କ ପାଇଁ। ଆଜି ଯେମିତି ଭାବିଛନ୍ତି ସେମିତି ଆପଣଙ୍କ ଅନୁସାରେ ହେବନି। ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Five of Pentacles, Page of Cups, the Queen of Pentacles। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ହାତକୁ ଆଜି କିଛି ନା କିଛି ଦ୍ରବ୍ୟ ଆସିବ, ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ମିଳିବ। ଆଜି ଖୁସି ଉତ୍ସାହୀ ମଧ୍ୟ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଖୁବ୍ ସୁନ୍ଦର ଭାବରେ କରିନେବେ ଆପଣ। ଆଜି ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ଏକ ଇନୋଭେଟିଭ୍ ଆଇଡ଼ିଆରେ ମଧ୍ୟ କିଛି କରିନେବେ। ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। ଆପଣଙ୍କର କୌଣସି ଅଫିସ୍ ମ୍ୟାଟର କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଆଗକୁ ବଢ଼ିବ। କିଛି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଓଁ ନମ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Three of Cups, Two of Swords, Four of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ପାଇବା ପାଇଁକି କିଛି ସାକ୍ରିଫାଇସ୍ କରିବାକୁ ପଡ଼େ, କିଛି ପେ କରିବାକୁ ପଡ଼େ। ଆପଣ ଆଜି ଯେମିତି ପେ କରିବେ ସେମିତି ଆପଣଙ୍କୁ ଦ୍ରବ୍ୟ ମିଳିବ। ପ୍ଲାନିଂ କରିବେ କୌଣସି କାମକୁ ସ୍ମୁଥଲି ହେବା ପାଇଁକି। ଆପଣ ଆଜି ବିନା ପ୍ଲାନିଂରେ କିଛି ଯଦି କରିବେ, ଯେମିତି ହେଉଛି ମୁଁ କରିନେବି, ଓଭର କନଫିଡେନ୍ସ ରଖିକି କିଛି ହଇରାଣ ହେଇପାରନ୍ତି। ସେଥିପାଇଁକି ପ୍ଲାନିଂ କରିକି କାମ କରନ୍ତୁ। ମା କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି କିମ୍ବା କିଛି ଟାଇମ୍ ଦେବାକୁ ଅଛି, ଆପଣ ଆଜି ଦିଅନ୍ତୁ। ଘରକୁ ପରିବେଶକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। ଗାଡ଼ି ଭୂମି ସମ୍ବନ୍ଧିତ ଆଜି କିଛି କାମ ଅଛି ଯଦି, ଏ କାମ ଅବଶ୍ୟ ଠିକ୍ଠାକ୍ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ଲାନ୍କୁ ଆପଣ ଆଗକୁ ବଢ଼ାଇବା ପାଇଁକି କିଛି ଷ୍ଟ୍ରଙ୍ଗ ଷ୍ଟେପ୍ ନେବାକୁ ଆଜି ବାଧ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Queen of Cups, Two of Wands, Eight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କିଛି ୱିଶ୍ ଆଜି ଫୁଲଫିଲ୍ ହେବ। ଏକ ଗ୍ୟାପ୍, ଏକ ଡିଫରେନ୍ସ ଆଜି ଦୂରେଇ ଯିବ। ଫୋନ୍ ଦ୍ୱାରା କାମ ହେଇଯିବ। ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଆଜି କିଛି ଗୁଡ୍ ମେସେଜ୍ ଆପଣଙ୍କୁ ମିଳିପାରେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ଚାହାନ୍ତୁ, ଇଏ ମଧ୍ୟ ସୁରୁଖୁରୁରେ ହେଇଯିବ। ଭାଇ ଭଉଣୀଙ୍କ ସମ୍ବନ୍ଧିତ କିଛି ଗୁଡ୍ ମେସେଜ୍ ତ ଆପଣଙ୍କୁ ମିଳିବ। ଆପଣଙ୍କର ଆଜି ଜବ୍ ରିଲେଟେଡ଼୍ କିମ୍ବା କାମ ରିଲେଟେଡ଼୍ ଯଦି କିଛି ୱେଟ୍ କରିଛନ୍ତି, ଆପଣ ଏ ଦିଗରେ କିଛି କଲ୍ କରନ୍ତୁ, ଆପଣଙ୍କୁ ରେସ୍ପଣ୍ଡ ମଧ୍ୟ ମିଳିଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଏକ ବୋଝ ଯେମିତି ହାଲକା ହେଇଗଲା ସେଭଳି ଆଜି କିଛି ଅନୁଭବ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ହଳଦୀ ପିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ସିଂହ ରାଶି, କୁଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, କିଙ୍ଗ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ଆମ ଭାଗ୍ୟରେ ନଥାଏ, ଯେତେ ବି ଆମକୁ ମିଳିଲେ ଆମ ଲାଷ୍ଟକୁ ଆମ ପାଖକୁ ଆସେ ନା, କେଉଁ ବାଟରେ କେମିତି କେମିତି ଚାଲିଯାଏ। ଆଜି ଆପଣ ଏଥିରୁ କିଛି ଅନୁଭବ କରିବେ ନିଶ୍ଚୟ।
ଆପଣଙ୍କର ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, କିଛି ଚାନ୍ସ ଆପଣଙ୍କ ହାତରୁ ଚାଲି ଯାଇପାରେ। ଆପଣ ଆଜି କୌଣସି କଥାକୁ ରିଗ୍ରେଟ୍ କରିବେ। ଖାଦ୍ୟ ସମ୍ବନ୍ଧିତ କଷ୍ଟ ଅଛି, ନିଦ ବି ଠିକ୍ଠାକ୍ ଆଜି ହେବ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ କିଭଳି ସଜାଡ଼ିବେ, କିଭଳି କରିବେ, ଆରି ଉପରେ ଆପଣ ଆଜି କିଛି ଚିନ୍ତାରେ ପଡ଼ିଯିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଆଜି ହାତରୁ କିଛି ଚାଲି ଯାଇପାରେ। ଆଜି ତ ବହୁତ ଖର୍ଚ୍ଚ ମଧ୍ୟ ଅଛି। ମହିଳାମାନେ ଆପଣଙ୍କର ଆଜି ଛୋଟ ଛୋଟ କଥାକୁ ନେଇକି କିଛି ଡିଷ୍ଟର୍ବ ହେବେ। ଏଇ କାର୍ଯ୍ୟ କରିବି, ସେଇ କାର୍ଯ୍ୟ କରିବି, ଆଜି ଛନ୍ଦି ହେଇଯିବେ, କିଛି ଠିକ୍ ଡିସିସନ୍ ନେଇପାରିବେନି। ଆପଣ ରୁଟିନ୍ ୱାର୍କ ଫଲୋ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯଦି ଆପଣଙ୍କ ସହିତ ଡିଷ୍ଟର୍ବ ହେଉଛନ୍ତି ବା ଆପଣଙ୍କୁ ଡିଷ୍ଟର୍ବ କରୁଛନ୍ତି, ଆପଣ ଆଜି ରାଗିକି କିଛି ଇସ୍ୟୁ କରନ୍ତୁ ନାହିଁ। ଆଜି ସବୁ ଲେଟ୍ ଗୋ କରିବା ପାଇଁକି ଟ୍ରାଏ କରନ୍ତୁ, ନଚେତ ଆପଣ ଆଜି କୌଣସି ମ୍ୟାଟରକୁ ଧରିବା ଚକରରେ ପୁରା ଛାଡ଼ିଦେବେ। ତେଣୁ ଆପଣ ଯାହା ହେଉଛି ସମୟ କରେ, ସବୁ ଭଲ କରେ। ଆପଣ ସମୟ ଉପରେ ଛାଡ଼ି ଦିଅନ୍ତୁ, ଅନେଷ୍ଟି ରୁହନ୍ତୁ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:25। ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ace of Wands, Three of Pentacles, Ten of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ତ ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ଯେମିତି ସେଲିବ୍ରିଟି ଅଛନ୍ତି ବା ଆପଣଙ୍କ ଘରେ ଇମ୍ପୋର୍ଟାଣ୍ଟ ଅଛି, ଆପଣଙ୍କୁ ଦେଉଛନ୍ତି ସମସ୍ତେ, ଆଜି ତ ଲାଇମଲାଇଟ୍ ରହିବେ ଘରେ ବାହାରେ ସବୁଆଡ଼େ। ଆପଣଙ୍କର ଆଜି କୌଣସି କାମ ଆଗକୁ ବଢ଼ିବ, ଏକ କର୍ମର ପ୍ରଶଂସା ଆପଣଙ୍କୁ ମିଳିବ, ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ଖୁସି ରହିବେ, ଉତ୍ସାହୀ ରହିବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ ଆଜି କରିନେବେ। ଏକ ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ, ଏକ ବୋଝ ବି ହାଲକା ହେବ। ଏଇଥିପାଇଁ କି ଆପଣଙ୍କୁ ଆଜି ଖୁସି ଉତ୍ସାହ ମିଳିବ। ମାଆଙ୍କ ସହିତ ଆଜି କ୍ଲୋଜ୍ ହେବେ, ମାଆଙ୍କ ସହିତ କଥାବାର୍ତ୍ତା କରିବେ, କିଛି ମନର ବୋଝ ହାଲକା ହେବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓಂ ନମଃ ଶିବାୟ, ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ପେଜ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଯଦି ବୁଦ୍ଧି ବିଚାରି କାର୍ଯ୍ୟ ନ କରିବେ, ହାତରୁ ଆଜି କିଛି ଚାନ୍ସ ଚାଲି ଯାଇପାରେ। ଖର୍ଚ୍ଚ ଅଛି, କିଣାକିଣି କରିବେ, କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, ଠିକ୍ ଭାବରେ ନିଦ ହେବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି କିମ୍ବା ଆପଣଙ୍କୁ ଆଜି କିଛି ଲସ୍ ହେଇଛି କିମ୍ବା କୌଣସି କାମକୁ ଆପଣ ଠିକ୍ ଭାବରେ କରିନାହାନ୍ତି, ସେଥିପାଇଁକି କେଉଁ ମିଷ୍ଟେକ୍କୁ ନେଇକି ଆପଣ ଆଜି ଚିନ୍ତା କରିବେ, ରିଗ୍ରେଟ୍ କରିବେ। ଆଜି କିଛି ମାଇଣ୍ଡ ଡିଷ୍ଟର୍ବ ହେବ, କିଛି ଜିନିଷ ହଜି ଯାଇପାରେ, ଲସ୍ ହେଇପାରେ। ଏଣୁ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ, ପଇସା କାହାକୁ ଆଦୌ ଦିଅନ୍ତୁ ନାହିଁ, ଆପଣଙ୍କୁ ଆଉ ବ୍ୟାକ୍ ମିଳିବ ନାହିଁ। ଆଜି କିଛି ଲସ୍ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ସ୍ପେଶାଲି ଆଜି ବି କେୟାର ନିଅନ୍ତୁ, ପାଦର ସ୍ପେଶାଲି ଯତ୍ନ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Nine of Pentacles, Ten of Swords, the Page of Swords। ଆପଣ ଆଜି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍କୁ ସୁନ୍ଦର ଭାବରେ ଆପଣ ଆଜି ପ୍ରୋଜେକ୍ଟ କରିବେ, ଗୁଡ୍ ନ୍ୟୁଜ୍ ମିଳିବ ଆଜି, ବହୁତ ଭଲ ଖାଦ୍ୟ ବି ମିଳିବ। ଏନର୍ଜି ଲେବୁଲ୍ ଆଜି ବହୁତ ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କର ଆଜି ଏଣ୍ଟରଟେନ୍ ଆଡ଼କୁ ଆଗ୍ରହ ଆସିବ, କିଛି ନଲେଜ୍ ପାଇବା ପାଇଁକି ଆଗ୍ରହ ଆସିବ। ଯିଏ ଯେଉଁ ଫିଲ୍ଡରେ ଅଛନ୍ତି, ସେ ଫିଲ୍ଡର the best work କରିବା ପାଇଁକି ଟ୍ରାଏ କରିବେ। ଖୁବ୍ ସୁନ୍ଦର ଦିନ ଅଛି। ପାରିବାରିକ ଲାଇଫ୍ ମଧ୍ୟ ଭଲ ରହିବ। ଆପଣଙ୍କର ଭାଇ ଭଉଣୀ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଫୋନ୍ ଦ୍ୱାରା କାମ ହେଇଯିବ, ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ, କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, the Death card, Eight of Cups, Ten of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ନେଇକି ବହୁତ ଡିଷ୍ଟର୍ବ ହେବେ। କ୍ୟାରିୟର ବହୁତ ଗୁରୁତ୍ୱ ଦେବେ। ଏକ କ୍ୟାରିୟର ଏଣ୍ଡ ହେବ, ଆଉ ଗୋଟେ କ୍ୟାରିୟରର ନ୍ୟୁଜ୍ ଆପଣ ପାଇପାରନ୍ତି କିମ୍ବା ଆପଣ ମାଇଣ୍ଡରେ ଆଜି ସେଟ୍ କରିବେ, ମୋତେ ଏଇସବୁ ଏଇ କାମ ଅଛି, ଏଇ ପ୍ରୋଜେକ୍ଟ ଅଛି, ଏଇ କାମକୁ ଏଭଳି କରିବାକୁ ଅଛି, ଏକ ବେଟର୍ କିଛି ଚାହିଁବେ। ଏ ବହୁତ ଭଲ, କିନ୍ତୁ ପୁରୁଣା ସହିତ ଆପଣ ଡିସକନେକ୍ଟ ହେଇପାରିବେନି। ଆପଣଙ୍କୁ ପୁଣି ବ୍ୟାକ୍ ଆସିବ, ପୁଣି ସେ ଦାୟିତ୍ୱ କରିବାକୁ ପଡ଼ିବ। ଆପଣଙ୍କୁ କିଛି ଦିନ ୱେଟ୍ କରିବାକୁ ପଡ଼ିବ। ପୁରା ନୂଆରେ ସେଟେଲ୍ ହେବା ପୂର୍ବରୁ ପୁରୁଣା ସହିତ ଆପଣ କାଟନ୍ତୁ ନାହିଁ, ୱେଟ୍ କରନ୍ତୁ। ପୁଣି ସିଚୁଏସନ୍ ଚେଞ୍ଜ ହେବ, ପୁଣି ସେଇ କାମ କରିବାକୁ ପଡ଼ିବ। ଆପଣଙ୍କୁ ପେସେନ୍ସ ଦରକାର। ଘରର କୌଣସି ଗୁରୁଜନ କିମ୍ବା ଅଫିସର କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି କିଛି ସାହସ ଦେବେ କିମ୍ବା କୌଣସି ଦାୟିତ୍ୱ ଦେବେ କିମ୍ବା କୌଣସି କଥାବାର୍ତ୍ତା ଆଜି କରିପାରନ୍ତି। ଆଜି ବିଜି ରହିବେ, ରେଷ୍ଟ ମିଳିବ ନାହିଁ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କିଭଳି କରିବେ, ଏହି ଦିଗରେ ଆଜି ବହୁତ ଚିନ୍ତା କରିବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ହଳଦୀ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Two of Pentacles, Eight of Pentacles, the World card, beautiful card. ଆପଣଙ୍କର ୱାର୍ଲଡ ଆଜି ଖୁବ୍ ସୁନ୍ଦର ଅଛି। କୌଣସି ଜିନିଷକୁ ପଛରେ ଛାଡ଼ି ଦେଇକି ଆସିଥିଲେ, ଯେଉଁଥିପାଇଁ ଛାଡ଼ି ଦେଇକି ଆଗକୁ ଆସିଥିଲେ, ଆଜି ଆପଣଙ୍କ ପାଖରେ ସାମ୍ନାରେ ସେ ଅଛି, ପହଞ୍ଚିছে, ତାମାନେ ଗୋଲରେ ପହଞ୍ଚିଛନ୍ତି। ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେଉଛି। ସ୍ପିରିଚୁଆଲ ଫିଲ୍ଡରେ ଥିବା ବ୍ୟକ୍ତିମାନେ ଖୁସି ରହିବେ। ଆପଣଙ୍କୁ କିଛି ଆଶୀର୍ବାଦ ମିଳିବ। ହାୟର ଅଥରିଟି ଆପଣଙ୍କୁ ଆଜି ବହୁତ କିଛି ପ୍ରେଜ୍ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଯେଉଁ କାମକୁ ବହୁତ ଦିନ ହେଲାଣି କରୁଥିଲେ, ସେ କାମରୁ ଆଜି ଆପଣଙ୍କୁ ରେଜଲ୍ଟ ମିଳିବ, ଅପରଚ୍ୟୁନିଟି ମିଳିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଗୁରୁଜନଙ୍କ ସହିତ ମଧ୍ୟ ବହୁତ ଭଲ ଟର୍ମ ରହିବ। ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ଦିନ ଅଛି, ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, କ୍ଷୀରର ଟୀକା ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କୁମ୍ଭ ରାଶି, Knight of Cups, Three of Wands, the Lovers card. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବହୁତ ଅତୀତର କିମ୍ବା ପାଷ୍ଟ ଲାଇଫ୍ର ବା କୌଣସି କନେକ୍ଟ ଥିବା ଲୋକଙ୍କ ସହିତ ଆଜି କିଛି କନେକ୍ସନ୍ ହେବ। କିଛି ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ଏଇ ଦିଗରେ ମଧ୍ୟ ଆଜି କିଛି ଟେନସନ୍ରେ ଅବଶ୍ୟ ରହିବେ। ଫାଇନାନ୍ସିଆଲ ଚେଞ୍ଜ କରିବା ପାଇଁକି ଟ୍ରାଏ କରିବେ। ଆଜି ଲାଷ୍ଟକୁ ଅର୍ଥ କିଛି ଆପଣଙ୍କୁ ମିଳିବ। କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ସିକ୍ରେଟିଭଲି କିଛି କାମ କରିବାକୁ ଚାହିଁବେ। ଆପଣଙ୍କର କୌଣସି ନେଗେଟିଭ୍ ନ୍ୟୁଜ୍ ବି ଆଜି ଶୁଣିପାରନ୍ତି। ଯଦି ବି କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷକୁ ନେଇକି ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Pentacles, the Emperor, the Chariot card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପରିବାରରୁ ସପୋର୍ଟ ମିଳିଯିବ। ଆଜି ସ୍ପେଶାଲି ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। କୌଣସି ଅନନୋନ୍ ପର୍ସନ୍ ମଧ୍ୟ ଆପଣଙ୍କ ଆଜି କିଛି ଆପଣଙ୍କୁ ଅଫର୍ ଦେଇପାରନ୍ତି, କିଛି ୱିଶ୍ ଦେଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିଜନେସ୍ ରିଲେଟେଡ଼୍ ଆପଣଙ୍କର କାମ କିଛି ଆଗକୁ ବଢ଼ିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବହୁତ ବଢ଼ିଆ ପସନ୍ଦର ଖାଦ୍ୟ ମିଳିବ, କିଛି ଉପହାର ମିଳିପାରେ କିମ୍ବା ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ସ୍ନାନ ଜଳରେ ଲୁଣ, ହଳଦୀ, କ୍ଷୀର ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ।